ଗାଡ଼ି ଖେଳନା, ଛୁଆ କାନ୍ଦନା ଦୋକାନ ଏଟା। ଛୁଆମାନେ କାନ୍ଦିବେ ଏଇ ଦୋକାନ ଦେଖିଲେ, ଦେଖିପାରୁଥିବେ। ସେଥିପାଇଁ ୟାକୁ ଛୁଆ କାନ୍ଦନା ଦୋକାନ କୁହନ୍ତି। ସେଇ ମିଶିକି ଅଛି ସବୁ ନା? ଆଚ୍ଛା, ତ ଫ୍ରେଣ୍ଡ, ସମ୍ବଲପୁରୀ ଟସର ଶାଢ଼ୀ ସବୁ ମିଳୁଛି, ଆସିବେ ଏ ମଉସାଙ୍କ ପାଖକୁ। ମଉସା, ମୋ ଫ୍ରେଣ୍ଡସ୍ ଗୁଡ଼ା ଆସିଲେ କିଛି ଡିସକାଉଣ୍ଟ କରିବେ ନା? କରିବେ ନା? ହଁ, ତ ଫ୍ରେଣ୍ଡସ୍ ଆସିବେ, ମଉସା ଡିସକାଉଣ୍ଟ କରିଦେବେ। ମୋ ନା କହିବେ, ଆମ ବ୍ଲଗ 83 କହିବେ। ମଉସା, ଆମ ବ୍ଲଗ 83 କହିଲେ ଟିକେ ଡିସକାଉଣ୍ଟ କରିଦେବେ, ହେଲା। ମୋ ସାଙ୍ଗମାନେ ସବୁ ଆସିବେ। ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ପ୍ରୋଗ୍ରାମ୍, ସେତେ ସମୟ ଟିକେ ବୁଲିଦେବା ଆଉ କ'ଣ କ'ଣ ଷ୍ଟଲ୍ ବସିଛି ଟିକେ ଦେଖିଦେବା। ଏଠି ସବୁ ଫୁଲ, ଯଦି ଘରେ ସଜେଇବେ, ଯଦି ଆପଣଙ୍କର କାହାକୁ ସେଟିଂ ଅଛି ଦେବେ ହେଲେ, ସେ ଆପଣଙ୍କର କାହାକୁ ସେଟିଂ ଅଛି ଦେବେ ହେଲେ।
क्या बात है सर, क्या बात है सर।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନକୁ ବି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲେଟ୍ ହେଇଗଲା, 9ଟା 9:30 ବେଳେ ରିପୋର୍ଟିଂ ଟାଇମ୍ ଅଛି, ଅଲରେଡ଼ି 9ଟା ବାଜିତେ ଗଲାଣି। SI exam ଅଛି ଫ୍ରେଣ୍ଡସ୍, ଏକାବେଳେ ସେଠି ଦେଖିବା ଟାଇମ୍ ପାଉଛି ନା ନା, ପେପର 1 ସରିଲା ପରେ ଦେଖା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଡିଭାଇନ୍ ପହଞ୍ଚିଗଲି। ତାମାନେ 25-26 କିଲୋମିଟର କେମିତି ଯେ ଆସିଛି କେଜାଣି, 9ଟା 15ରେ ପହଞ୍ଚିଗଲି। ପଶିଯିବା ଏବେ, ଦେନ୍ ଫାଷ୍ଟ ସିଟିଂ ସରୁ, ତାପରେ ଆସି ଦେଖା କରୁଛି। ଏଇଠି ମୋ ସେଣ୍ଟର ପଡ଼ିଛି, Baripada Divine. Okay friends, actually hotel ଭିଡ଼ ହେଇଯିବ, ସେଥିପାଇଁ ଆଗେ ଆସି ଖାଇଦେଲି। ଗ୍ୟାସ୍ ସରିଗଲା। 12:30ରେ ପୁଣି ରିପୋର୍ଟିଂ ଟାଇମ୍ ଅଛି, ତ ସେତେବେଳେ ଯାଅ ଏତେ ହରବର ହେଇକି ଆସି ପହଞ୍ଚିଗଲି ଫାଇନାଲି। ଏବେ କିନ୍ତୁ ଲେଟ୍ ହେବିନି, ଟାଇମ୍ରେ ଯାଇ ପହଞ୍ଚିବି। ଓକେ, ଏବେ ସେକେଣ୍ଡ ସିଟିଂ, ତାହେଲେ ପେପର 2 ଏକ୍ଜାମ୍ ଦେଇସାରି 4:30ରେ ଏକ୍ଜାମ୍ ସରିବ, ତାପରେ ଦେଖା ହେବ। ଫ୍ରେଣ୍ଡସ୍, ଏଗା ସବୁ ଗୋଟେ ଗୋଟେ ସବ୍ ଇନ୍ସପେକ୍ଟର ବାହାରିଲେ ଏବେ।
क्या बोला तूने?
ସବୁ ଗୋଟେ ଗୋଟେ ସବ୍ ଇନ୍ସପେକ୍ଟର ଏବେ ନା ଭାଇ। ଯାହା ବି ହଉ, ଆଶୀର୍ବାଦ ଭଗବାନଙ୍କର ରହୁ, ସମସ୍ତଙ୍କର ହଉ। ଏକ୍ଜାମ୍ ସରିଲା, ବାହାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏକ୍ଜାମ୍ ଦେଇତେ ଆସିକି ଇଆଡ଼େ କି ଆଡ଼େ ଲାଇଟ୍ ଫାଇଟ୍ ସବୁ ଦେଖାଯାଉଛି।
अभी मजा आएगा ना भिड़ू।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆସିଛି ଆମେ ଜଗଦ୍ଧାତ୍ରୀ ମେଳା ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଏକ୍ଜାମ୍ରେ 3 ଘଣ୍ଟା ବସିଲା ପରେ ଟିକେ ଶଙ୍କର ପାଖକୁ ଯାଇଥିଲି, ଶଙ୍କରକୁ ଦେଖା ସାକ୍ଷାତ କରିଦେଲି। କାଲି ଆକ୍ଚୁଆଲି ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ସେ ସେଥିପାଇଁ 2 ଦିନ ହେଲା ଆସିକି ରହିଯାଇଛି ଏଠି। ଦେନ୍ ଏକ୍ଜାମ୍ ଦେଇଯିବ। ମୋର ବି ଅଛି ଫାୟାରମ୍ୟାନ୍ ଏକ୍ଜାମ୍ ଅଛି କାଲି। ଆପଣମାନେ ଭାବୁଥିବେ ଏକ୍ଜାମ୍ ଚାଲିଛି, କ'ଣ ବୁଲି ବୁଲୁଛି ଇଆଡ଼େ ସିଆଡ଼େ।
बात तो सही है।
ଜାଣିଛନ୍ତି ତ ଆଉ କ'ଣ କରାଯିବ କୁହନ୍ତୁ। ଯାହା ବି ହଉ, ଏକ୍ଜାମ୍ କଥା ଭାବୁଥିବେ, ଏକ୍ଜାମ୍ ହେଇଛି ସେମିତି, କିନ୍ତୁ ଫାଇନାଲ୍ ଲିଷ୍ଟରେ, ମେରିଟ୍ ଲିଷ୍ଟରେ ଆସିଲେ ହେଲା। ଆଉ ଫ୍ରେଣ୍ଡସ୍, ଦୋକାନ ବଜାର ବି ସଫିସିଏଣ୍ଟ ବସିଯାଇଛି, ଯାହା ନେବେ ତାହା ପାଇବେ। ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଆଜି ହେଲା 26 ତାରିଖ। ତ ପଳେଇ ଆସିବେ ଯାହା ନେବାର ଅଛି। ଜଗଦ୍ଧାତ୍ରୀ ମେଳା ବି ବୁଲି ବୁଲା ଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବୁର୍ଜ ଖଲିଫା, ବାରିପଦାରେ ବୁର୍ଜ ଖଲିଫା। ପ୍ରୋଗ୍ରାମ ଏଯାଏଁ ବି ଷ୍ଟାର୍ଟ ହେଇନି, ସେଥିପାଇଁ ଲୋକ ବି ଏତେ ଜଣା ପଡ଼ୁନାହାନ୍ତି। ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ଭିଡ଼ ହେଇଯିବ। ପବନଦୀପ ରାଜନ, ଆମର ଅରୁଣିତା କାଞ୍ଜିଲାଲ ବି ଆସିବାର ଅଛି। ତ ଫ୍ରେଣ୍ଡ, ସେଗୁଡ଼ାରେ ଷ୍ଟଲ୍ ବସୁଛି, ଏଯାଏଁ କମ୍ପ୍ଲିଟ୍ ହେଇନି, ପ୍ରୋସେସିଂ ଚାଲିଛି, ବସୁଛି। ଆର ସାଇଡ଼୍ ଆଡ଼େ ସିଆଡ଼େ ବସିଛି। ତ ଆଜି ଷ୍ଟାର୍ଟ ହେଉଛି ନା, ଇନାଗୁରେସନ୍ ହେବ। ଇନାଗୁରେସନ୍ ନା କ'ଣ କୁହନ୍ତି, ଯାହା ହଉ ଆରମ୍ଭ ହେବ। ଗେଷ୍ଟ ଆସୁଛନ୍ତି, ହେଲା ପରେ ଯାଇକି ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଜି କ'ଣ ପ୍ରୋଗ୍ରାମ ଅଛି କେଜାଣି, ଦେଖିବା। ଆର ସାଇଡ଼କୁ ଟିକେ ଯିବା, ଦେଖିବା କ'ଣ କ'ଣ ଷ୍ଟଲ୍ ବସିଛି। ଓକେ, ଏଇଠୁ ଷ୍ଟାର୍ଟ କରିବା ଏବେ। ଏଇଟା ବୋଧେ କ'ଣ ହେଉଛି, କମ୍ପ୍ଲିଟ୍ ହେଇନି। ଏଠି ଆଚାର ଫାଚାର ଅଛି, ମା ଦୁର୍ଗା SHG group ଏଠି। ଓହୋ, SHG ଗ୍ରୁପ୍ର ସବୁ ଜିନିଷ ଏଗୁଡ଼ା ସବୁ। ଏଠି ମିକ୍ସଚର୍, ନମକିନ୍ ଜିନିଷ, ତେଲ, ମାଟିର ଜିନିଷ। ତ ଏଇ ଲାଇନ୍ଟା ଯେତିକି ଦେଖିପାରୁଥିବେ, ଏଇଟା ସବୁ SHG ଗ୍ରୁପ୍ର ତାମାନେ ସବୁ ଜିନିଷ ରଖୁଛନ୍ତି। ଦେନ୍ ସିଆଡ଼େ ଜୋତା ଦୋକାନ, ଚଷମା ଦୋକାନ, ଷ୍ଟେସନାରୀ ଦୋକାନ, ଲାଭ ଲାଭ ଲାଭ, ଚା ଷ୍ଟଲ୍। ଓକେ, ଏ ସାଇଡ଼କୁ ଯିବା। ମିଠା ପାନ ଖାଇବେ ଆସି, ପପୁ ଭାଇ ମିଠା ପାନ। ଇଆଡ଼ୁ ପଶିବେ, ଏଇଟା ଗେଟ୍ଟା ସାମ୍ନା ଯେଉଁ ପଶିଲି ଯେଉଁଟାରେ, ଏଠି ଚଦର ଫଦର ସବୁ ଅଛି। କେଉଁ ଗଳିଟାରେ ଯିବି ନିଜେ ବି ଜାଣିପାରୁନି କେଉଁ ଗଳିଟା। ଆରେ ଷ୍ଟାର୍ଟ ଫାଷ୍ଟ ଯିବା, ଯେତିକି ଗଳି ଅଛି ସବୁ ଫାଷ୍ଟ ଯିବା। ଗୋଟେ ମୋବାଇଲର କଭର ଫଭର ଅଛି। ଏଇଟା ଆଚାର ଦୋକାନ। ମେଳା ବସିବ, ଆଚାର ନହେଲେ ହବ? ଏ କେତେ ବଡ଼ ଆଚାର ଦୋକାନ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଜଲ୍ଦି ଜଲ୍ଦି ଟିକେ ଯିବା, ଦେଖେଇବା ଟିକେ ସବୁ ଗଳି ଗୁଡ଼ା। ଓକେ, ଏଟା ବି ଆଚାର ଦୋକାନ। ଏ ତ ଆଚାର ଦୋକାନ ବେଶୀ ଦେଖୁଛି।
10 रुपए में।
ଏଇଟା ହରେକ ମାଲ 10।
जैसे क्लिप है 10 रुपए में, ये मस्करा है 10 रुपए में।
ଯାହା ନେବେ 10, ଯାହା ନେବେ 10, ଯାହା ନେବେ 10। ଷ୍ଟେସନାରୀ, ଚଷମା, ଟୋପି, ଚଷମା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଦରକାର ଆସିକି ନେଇଯିବେ। ଏଠି କଣ୍ଢେଇ ଦୋକାନ। ଓକେ, ସିଆଡ଼େ ବାସନ କୁସନ, ଗାଡ଼ି ଖେଳନା, ଛୁଆ କାନ୍ଦନା ଦୋକାନ ଏଟା। ଛୁଆମାନେ କାନ୍ଦିବେ ଏଇ ଦୋକାନ ଦେଖିଲେ, ଦେଖିପାରୁଥିବେ। ସେଥିପାଇଁ ୟାକୁ ଛୁଆ କାନ୍ଦନା ଦୋକାନ କୁହନ୍ତି, ତାହେଲେ ମୁଁ କୁହେ। ଏଟା ଗୋଟେ ଛୁଆ କାନ୍ଦନା ଦୋକାନ, ଏଟା ବେଲା ବାସନ ଦୋକାନ। ଲୋକ ଭିଡ଼ ହେଇନାହାନ୍ତି ଏଯାଏଁ, ଆଜି ଷ୍ଟାର୍ଟ ହେଉଛି ନା, ଆଉ ହେଇନାହାନ୍ତି। ଲିଷ୍ଟଟା ମିଳୁନି କେବେ କୋଉ ଦିନ କିଏ ଆସିବେ ପ୍ରୋଗ୍ରାମର। ଅନଲାଇନ୍ ବି ଦେଖିଲି, ମିଳିଲାନି। ସେଠି ଗୋଟେ ସିକ୍ୟୁରିଟିକୁ ବି ପଚାରିଲି, ସିଏ ବି କହିପାରିଲେନି, ତାଙ୍କ ପାଖରେ ବି ନାହିଁ। ଏଠି ବେଲା ବାସନ ଦୋକାନ, ସିଆଡ଼େ କାହା ଘର, ସିଆଡ଼େ ଆଉ ନାହିଁ। ଏଠି ମଉସା ଟିକେ ହାଇ କରିଦିଅ। ଷ୍ଟେସନାରୀ ଦୋକାନ ମଉସାଙ୍କର। ଇଏ ବି ଚଷମା ଦୋକାନ। ଇଏ ମଙ୍ଗଳସୂତ୍ର ନା ହାର କି କୁହନ୍ତି, ଭେଣ୍ଟି ଫେଣ୍ଟି ବ୍ୟାଗ୍ ଯାବତୀୟ ଅଛି ଏଠି, ନେବେ। ଓକେ, ଏଠି ବ୍ୟାଗ୍ ଦୋକାନ, 100 ଟଙ୍କା, 100 ଟଙ୍କାରେ ଭେଣ୍ଟି ମିଳୁଛି, 200 ଟଙ୍କାରେ କଲେଜ ବ୍ୟାଗ୍ ମିଳୁଛି। ଏଠି ସେଇଭଳିଆ ଷ୍ଟେସନାରୀ, ରୁମାଲ, ଭଗବାନଙ୍କ ଫଟୋ ସବୁ ମିଳୁଛି। ଏଠି ସବୁ ଗ୍ଲାସ୍ ପ୍ଲେଟ୍, ବାସନ କୁସନ। ଓକେ, ଗୋଟେ ବ୍ୟାଗ୍, ଆଚାର ଦୋକାନ। ଆଚାର ଦୋକାନ ପ୍ରତ୍ୟେକ ଗଳିରେ ଗୋଟେ ନା ଗୋଟେ ପାଇବେ। ଓକେ, ଆର ଗଳିରେ ବସିବା, ତାପର ଗଳିରେ।
ବାଛି ଦିଅନ୍ତୁ।
ଏଠି ଖାଲି ହାର, ମଙ୍ଗଳସୂତ୍ର, ହାର, କ୍ଲିପ୍ ଯାହା ନେବେ। ଏ ସାଇଡ଼୍ରେ ବି ଏଠି କିନ୍ତୁ ଫିକ୍ସ ରେଟ୍। ଏଠି ହରେକ ମାଲ ଦୋକାନ। ଏଠି 97, 96, 97, 96। କିସ ଭାଇ, 98, 96 ଏଗା କ'ଣ ନମ୍ବର ଗୁଡ଼ା? ତାହେଲେ ଷ୍ଟଲ୍ର ନମ୍ବର ସେ ଯେଉଁ 98, 97। हाँ, मतलब क्या ये स्टॉल का नंबरिंग है क्या? ଆଚ୍ଛା, ଏ ଯୋଉ ନମ୍ବର କା ଦେଖୁଛନ୍ତି 98, 96, ଷ୍ଟଲ୍ର ନମ୍ବର ଗୁଡ଼ା ଆକ୍ଚୁଆଲି। ତ ଏଠି ବି ରୁମାଲ, ଫାନିଆ, ଭେଣ୍ଟି ସବୁ। ଏଠି କାନଫୁଲ ହିଁ ତ ଖାଲି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କେଟା ପସନ୍ଦ ହେଉଛି କୁହନ୍ତୁ, ମୁଁ ନେଇଯିବି। କମେଡ଼ି କରୁଛି, ମୁଁ ନେଇପାରିବିନି।
कौन है ये लोग? कहां से आते हैं ये?
ଆସିକି ଆପଣମାନେ ନେଇଯିବେ। ଓକେ, ନେକ୍ସଟ ଗଳିକୁ ଗଳିବା, ନେକ୍ସଟ ଗଳିକୁ ଗଳିବା, ମାନେ ନେକ୍ସଟ ଗଳିକୁ ଯିବା। କିସ କିସ କହୁଛି, ପାଟି ଖରାପ। ଆଉ ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ପ୍ରୋଗ୍ରାମ, ସେତେ ସମୟ ଟିକେ ବୁଲିଦେବା। ଆଉ କ'ଣ କ'ଣ ଷ୍ଟଲ୍ ବସିଛି ଟିକେ ଦେଖିଦେବା। ଏଠି ସବୁ ଫୁଲ, ଯଦି ଘରେ ସଜେଇବେ, ଯଦି ଆପଣଙ୍କର କାହାକୁ ସେଟିଂ ଅଛି ଦେବେ ହେଲେ।
क्या बात है सर, क्या बात है सर, क्या बात, ये बात है।
କିସ କିସ କହୁଛି ମୋର ମୁହଁ। ବ୍ୟାଗ୍ ଦୋକାନ, ଶାଢ଼ୀ ଦୋକାନ ଏଗୁଡ଼ା ଦେଖନ୍ତୁ। ସେ ଠାକୁର ପଛଆଡ଼େ ଯଦି ସେ କପଡ଼ା ଦିଅନ୍ତି, ଦେବେ ହେଲେ ମିଳୁଛି, ଆସି ନେଇଯିବେ। ଆମ ମହାପ୍ରଭୁଙ୍କ ବି ମିଳୁଛି। ନମସ୍କାର କରିଦିଅନ୍ତୁ ଟିକେ ମଉସା।
नहीं।
ଜୟ ଜଗନ୍ନାଥ। ଏଠି ଶାଢ଼ୀ, ଏଠି କି କି ଶାଢ଼ୀ ମଉସା, କି କି ଶାଢ଼ୀ କୁହନ୍ତି, ନାମ କି ଶାଢ଼ୀ ଗୁଡ଼ା?
ସମ୍ବଲପୁରୀ ଶାଢ଼ୀ।
ସବୁ?
ସମ୍ବଲପୁରୀ।
ସେଇ ମିଶିକି ଅଛି ସବୁ ନା?
ଶାଢ଼ୀ ସମ୍ବଲପୁରୀ।
ଆଚ୍ଛା, ତ ଫ୍ରେଣ୍ଡ, ସମ୍ବଲପୁରୀ ଟସର ଶାଢ଼ୀ ସବୁ ମିଳୁଛି, ଆସିବେ ଏ ମଉସାଙ୍କ ପାଖକୁ। ମଉସା, ମୋ ଫ୍ରେଣ୍ଡସ୍ ଗୁଡ଼ା ଆସିଲେ କିଛି ଡିସକାଉଣ୍ଟ କରିବେ ନା? କରିବେ ନା? ହଁ, ତ ଫ୍ରେଣ୍ଡସ୍ ଆସିବେ, ମଉସା ଡିସକାଉଣ୍ଟ କରିଦେବେ। ମୋ ନା କହିବେ, ଆମ ବ୍ଲଗ 83 କହିବେ। ମଉସା, ଆମ ବ୍ଲଗ 83 କହିଲେ ଟିକେ ଡିସକାଉଣ୍ଟ କରିଦେବେ, ହେଲା। ମୋ ସାଙ୍ଗମାନେ ସବୁ ଆସିବେ। ଓକେ ଫ୍ରେଣ୍ଡସ୍, ଆସିବେ, ଟସର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଯାହା ନେବେ ସବୁ ମିଳିବ। ତା ସାମ୍ନାରେ ବି ଆଉ ଗୋଟେ ଦୋକାନ ଅଛି। ଦେନ୍ ଏଗୁଡ଼ା ବି ଏ ସାଇଡ଼୍ରେ ସବୁ କାଛା ମିଳୁଛି, ଆମ ଟ୍ରେଡ଼ିସନାଲ୍ ଆଦିବାସୀ ଡ୍ରେସ୍, ଶାଢ଼ୀ ବି, ଶାଢ଼ୀ ନୁହେଁ, କାଛା ନା କି କୁହନ୍ତି, ସେଗୁଡ଼ା ବି ମିଳୁଛି। ବାସନ ଇଆଡ଼େ ଆଉ ନାହିଁ। କୁର୍ତ୍ତା ବି ମିଳୁଛି, ସେ ସମ୍ବଲପୁରୀ ଟାଇପ୍ର କୁର୍ତ୍ତା। ଓକେ, ନେକ୍ସଟ ଗଳିକୁ ଯିବା। ଜୋତା ଦୋକାନ, ଯେଉଁ ସାଇଜ୍ର ଖୋଜିବ ସେଇ ସାଇଜ୍ର, ଯେତେ ବଡ଼ ହିଲ୍ ଖୋଜିବ ସେତେ ବଡ଼, ପେନସିଲ୍ ହିଲ୍, ପ୍ଲେନ୍ ହିଲ୍, ଯେମିତି ଖୋଜିବ। ଏଠି ବ୍ୟାଗ୍, ଏଠି ପରଫ୍ୟୁମ୍ ଦୋକାନ, ଲିପଷ୍ଟିକ୍, ପରଫ୍ୟୁମ୍ ସବୁ। ଏଠି ବି କାନଫୁଲ ଲଗାଇ ଦେଖାଯାଉଛି। ଏଇଟା ଛାନାର କାନ୍ଦନା। ଇଆଡ଼େ ବସି ସାରିନି। ଫ୍ରେଣ୍ଡସ୍, ଇଆଡ଼େ ବସି ସାରିଲେ ଆହୁରି ବସିବ, କ'ଣ କ'ଣ ବସିବ। ଏବେ ଯାଏଁ ଏତିକି ବସିଛି। ଗୋଟେ କ୍ୟାପ୍ ସବୁ, ଶୀତର କ୍ୟାପ୍, ଏମିତି ବି କ୍ୟାପ୍ ସବୁ। ସେଠି ଆନାଉନ୍ସ କରିଥିଲେ ପାଖାପାଖି 300 350 ଷ୍ଟଲ୍ ବସିବ ବୋଲି, ଏପର୍ଯ୍ୟନ୍ତ ବସି କମ୍ପ୍ଲିଟ୍ ହେଇନି। ରାଜସ୍ଥାନ ହ୍ୟାଣ୍ଡଲୁମ୍ ସବୁ। ବେଡ଼ସିଟ୍ 300 ଟଙ୍କାରେ, ଆଉ ମିଡ଼ିୟମ୍ 250, ସିଙ୍ଗଲ 200, ସିଙ୍ଗଲ 300ରୁ 350 ସବୁ ଲେଖା ହେଇଛି, ଦେଖିପାରୁଥିବେ। ରାଜସ୍ଥାନ ହ୍ୟାଣ୍ଡଲୁମ୍ ଜିନିଷ ଏଠି ସବୁ। ଏଠି ବି ଛାନାର କାନ୍ଦନା ଦୋକାନ ସବୁ, ଭିତରେ ଆଉ ଯାଉନି। ସେଇ ସେମ୍ ଦୋକାନ ଗୁଡ଼ା କେତେ ଦେଖେଇବି ଆଉ। ସେ ଟାଟୁ ଦୋକାନ, ଯଦି ଟାଟୁ କରିବେ ଷ୍ଟାଇଲ୍ ଷ୍ଟାଇଲ୍ ଆସିକି କରେଇ ନେବେ। ଟିକେ ମେଳା ବୁଲି ବୁଲି ଥକିଯିବେ ବେଳେ ଆସି ଟିକେ ଲେମନ୍ ଟି ପିଇଦେବେ। ଏଠି ବସିଛନ୍ତି।
ଇଏ ବି ସେଇଆ ସେମ୍। ଏଠି ଛୁଆମାନଙ୍କର ଖେଳିବାର ସବୁ ବସି ଗୋଲ ଗୋଲ ଘୁରିବେ ଗାଡ଼ିରେ। ସେଟା ଛୋଟ କିସ କୁହନ୍ତି, ସେଗୁଡ଼ା ଘୁରୁଛି ଯେ କିସ କୁହନ୍ତି ସେଟା ବୁଲିବ। ରାମଦୋଳି, ଛୋଟ ରାମଦୋଳି ଛୁଆମାନଙ୍କର। ଏଠି ବେଲୁନ ଚୁଡ଼ପିବେ, ଖାଲି ଆସିକି ଡେଇଁବେ। ଏଇଆଡ଼େ ଭିଡ଼ ଲାଗୁଛନ୍ତି।
ଭାଇ।
ଡ୍ୟୁଟି ଡ୍ୟୁଟି ନା ଟ୍ରେନିଂ ନା କିଛି? ଏଠି ହାଇ କଥା। ତାପରେ ରୁହ ଟିକେ, ସରି, ମୁଁ ଉଲ୍ଟା କରିଦେଉଛି। ଦେନ୍ ସେ ସିପୁ ସାଙ୍ଗରେ କଥା ହେଇସାରେ, ତାପରେ ନେକ୍ସଟ ମେଳା ବୁଲାଉଛି। ଏବେ କି ତ ଫ୍ରେଣ୍ଡସ୍, ଜଗଦ୍ଧାତ୍ରୀ ମେଳା ଆସିଛି, ଯଦି ମା ଜଗଦ୍ଧାତ୍ରୀଙ୍କୁ ଟିକେ ନ ଦେଖା କରିବା ଆଉ ସବୁଆଡ଼େ ଦେଖେଇଦେବି କେମିତି ହେବ? ତ ଟିକେ ଯିବା, ମାଙ୍କୁ ଟିକେ ଦେଖା କରିଦେବା, ପ୍ରଣାମ କରିଦେବା, ଦେନ୍ ଯିବା। ଜୋତା ପିନ୍ଧି ଯିବା। ଆଚ୍ଛା, ଜୋତା ପିନ୍ଧି ଯିବା, ଜୋତା ପିନ୍ଧି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଜୋତା ପିନ୍ଧିକି ଯିବେ। ଏଟାରେ ପଶିବେ, ଆରଟାରେ ବାହାରିବେ। Wow. Friends, have a look. ସଜା ହେଇଛି ମାନେ। ଏଟାରେ ବାହାରି ଯିବେ, ଏଟାରେ ପଶିବେ, ଏଟା ବାହାରିଯିବେ। ଓକେ, ଟିକେ ପ୍ରଣାମ କରିଦେବା, ଦେନ୍ ଯିବା ବାହାର। ଓକେ ଫ୍ରେଣ୍ଡସ୍, ଇଆଡ଼େ ଆଉ ଶଙ୍ଖ ଫଙ୍ଖ ସେଇଭଳିଆ ଚୁଡ଼ି ଦୋକାନ, ବାଦାମ ଦୋକାନ, ଷ୍ଟେସନାରୀ ଦୋକାନ, ଛୁଆ କାନ୍ଦନା ଦୋକାନ ସବୁ ଅଛି। ପ୍ରୋଗ୍ରାମ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛି। ମୁଁ ଯିବା, ପ୍ରୋଗ୍ରାମ ଦେଖିବା। ଆସିଲେ ବୁଲିବେ, ଜାଣିପାରିବେ ବହୁତ ସବୁ, ଯାହା ଖୋଜିବେ ତାହା ପାଇବେ ମେଳାରେ। ଛୁଆମାନେ ସବୁ ସ୍ୱାଗତ କରୁଛନ୍ତି ନାଚି। ଭିଡ଼ ବି ଧୀରେ ଧୀରେ ଦେଖିପାରୁଥିବେ ବଢ଼ିଗଲେ।
Most welcome, welcome. You are most welcome, welcome. You are most welcome. You are most welcome, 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 welcome.
Burj ଖଲିଫାରେ ନାଚୁଛନ୍ତି ଲୋକ ଗୁଡ଼ା, ଦେଖିପାରୁଥିବେ।
ବାଦଲ ଭାଇଙ୍କୁ ମଞ୍ଚକୁ ସ୍ୱାଗତ
ଫ୍ରେଣ୍ଡସ୍, ବୁର୍ଜ ଖଲିଫାରେ କାର କେମିତି କରୁଛି ଦେଖିପାରୁଥିବେ।
ସ୍ୱାଗତ। ପୂର୍ବାଞ୍ଚଳ ବାଲେଶ୍ୱର ଦର୍ପଣ ମାଲ ଜେନେରାଲ ସେକ୍ରେଟାରୀ ଅନୁରୋଧ କରୁଛି।
ହମାରଟା।
ତାଙ୍କୁ ମଞ୍ଚକୁ ସ୍ୱାଗତ କରି ଆଣିବେ।
ବ୍ଲକଟା ଏଇଟା କିଟା ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ।
ମାଓ ଅଞ୍ଚଳରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରି ସିଏ ବେଶ ଚର୍ଚ୍ଚିତ ହୋଇଥିଲେ ସାରା ଓଡ଼ିଶାରେ।
ରାଗିଗଲେ କି ସମ କଥା ଶୁଣି? ଏଇଟା କିସଟା ସମସ୍ତେ ଜାଣିଥିବେ, କମେଣ୍ଟ କରି କୁହନ୍ତୁ।
ଶ୍ରୀଯୁକ୍ତ ହିମାଂଶୁ କୁମାର ଲାଲ, Inspector General of Police, Eastern Range, Balasore.
ତାଳି, ତାଳି, ତାଳି।
ଜୋରଦାର କରତାଳି ଦେଇ ସାରଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଜିର ମୁଖ୍ୟ ଅତିଥି, ଆଜିର ସ୍ୱତନ୍ତ୍ର ଅତିଥି, ଆମ ସମସ୍ତଙ୍କ ପ୍ରିୟ ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଜ୍ଞାନେନ୍ଦ୍ର ପ୍ରସାଦ ଦାସ, ଉପାଧ୍ୟକ୍ଷ, ସମ୍ମାନନୀୟ ଅତିଥି, ସାରା ଭାରତବର୍ଷରେ ଜଣେ ମହିଳା IPS officer, junior most IPS officer, ବିଶେଷ କରି ଯୁବପିଢ଼ି ମହିଳାମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଆଦର୍ଶ। ଏସ୍ ସୁଶ୍ରୀ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ ମଞ୍ଚକୁ ସ୍ୱାଗତ କରୁଛି। ମଞ୍ଚକୁ ସ୍ୱାଗତ କରୁଛି। ଭାଗ୍ୟ ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରି ଆଣିବେ।
ମା ଜଗଦ୍ଧାତ୍ରୀଙ୍କର 29 ବର୍ଷ ପୁରିଲା, ଆଉ 4 ବର୍ଷ ପରେ ଆମେ ପ୍ଲାଟିନମ୍ ଜୁବଲି ପାଳନ କରିବା ପାଇଁ ଯାଉଛୁ। ଚଳିତ ବର୍ଷ ଦୁବାଇ ସ୍ଥିତ ବୁର୍ଜ ଖଲିଫାର ତୋରଣ ଟାୱାର୍ସ ଆଜି ଆମ ଗହଣରେ ଉପସ୍ଥିତ ଅଛି। ଆର ଏ ତୋରଣର ବିଶେଷତ୍ୱ ହେଲା, ଏଇଟା ହେଉଛି ୱାର୍ଲଡର ସବୁଠୁ ଟଲେଷ୍ଟ ଏବଂ ଲାର୍ଜେଷ୍ଟ ହେଉଛି ରେସିଡେନ୍ସିଆଲ କମ୍ପ୍ଲେକ୍ସ, ଯାହାର ହାଇଟ୍ ହେଉଛି 829 ମିଟର ଏବଂ ଏଥିରେ 163, 163ଟା ଫ୍ଲୋର ଅଛି ଏବଂ 928 ବେଡରୁମ୍ ଅଛି, ମାନେ ଆପାର୍ଟମେଣ୍ଟ ଅଛି। ତେଣୁ ତାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରାହେଇଛି। ଏବଂ ଏ ଟାୱାର ଯେତେବେଳେ ନିର୍ମାଣ ହେଇଥିଲା, ତାକୁ 2006 ଜାନୁଆରୀ 4 ତାରିଖରେ ତାର ନିର୍ମାଣ କାର୍ଯ୍ୟ ହୋଇଥିଲା ଏବଂ ତାର ନିର୍ମାଣ କାର୍ଯ୍ୟ ସରିଥିଲା ଜାନୁଆରୀ 10, 2010ରେ। ତେଣୁ ମାତ୍ର 4 ବର୍ଷ ଭିତରେ ଏତେ ବଡ଼ ଟାୱାରକୁ ସେଠିକାର ଇଏ ମାନେ କମ୍ପ୍ଲିଟ୍ କରାହେଇଥିଲା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ମେଳା କମିଟିର ଅଧ୍ୟକ୍ଷ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆମର ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ରାଜସ୍ୱ ବିଭାଗର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ସେ ମନ୍ତ୍ରୀ ନୁହନ୍ତି, ଆମ ସମସ୍ତଙ୍କର ଭାଇ ସୁଦାମ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ କାର୍ଯ୍ୟ ପରିଚାଳନା କରିବେ।
ଫ୍ରେଣ୍ଡସ୍, କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି।
ଏବେ ଓଡ଼ିଶୀ ନାଚ ପରେ ଛଉ ନୃତ୍ୟ, ଆମର ଯେଉଁ ମୟୂରଭଞ୍ଜ ଛଉ ନୃତ୍ୟ ପାଇଁ ଫେମସ୍। ଛୋଟ ଛୋଟ ଛୁଆ ଗୋଟେ ପାର୍ଟିସିପେଣ୍ଟ ଦେଉଛନ୍ତି ବା ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଲାଇକ୍ ହେଇଯାଉ। ବାह! ତାଳି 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 ତାଳି। ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ କଲଚରାଲ ପ୍ରୋଗ୍ରାମ ଯେନ୍ ଲୋକାଲର ଯେତିକି ସ୍କୁଲ ଫୁଲ୍ ଅଛି, ସେଗୁଡ଼ାର ତାମାନେ ସେ ଛୁଆ ଗୁଡ଼ା, କୁନି କୁନି ଛୁଆ ଗୁଡ଼ା ପ୍ରୋଗ୍ରାମ କରୁଛନ୍ତି, ଡାନ୍ସ କରୁଛନ୍ତି। ବହୁତ ବଢ଼ିଆ ଡାନ୍ସ କରୁଛନ୍ତି। ଯିବା ପାଇଁ ଇଚ୍ଛା ହେଉନି ସତ, କିନ୍ତୁ ଏକ୍ଜାମ୍ ଅଛି ନା ଫ୍ରେଣ୍ଡସ୍ କାଲି। ପାଠ ପଢ଼ା ତ ଅଲଗା କଥା ଛାଡ଼ନ୍ତୁ, ଗଲେ ଥିଲେ ଏଟଲିଷ୍ଟ ଏକ୍ଜାମଟା ହେଲେ ଆଟେଣ୍ଡ କରାହେବ ନା, ସେଇଥିପାଇଁ ପଳେଇ ଯାଉଛି ଫ୍ରେଣ୍ଡସ୍। ପୁରା ଲାଇଟ୍ ଦେଖିପାରୁଥିବେ, ଖଚା ଖଚ ବଢ଼ିଆ ସେ ଚୁନି ଲାଇଟ୍ ଲଗେଇ ଦେଇଛନ୍ତି ରାସ୍ତାରେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ଡାଉଟ୍ ଆକ୍ଚୁଆଲି ଏଠି ଆସିଲା ପରେ ଆସିଲା, ମାନେ ଆକ୍ଚୁଆଲି ବୁର୍ଜ ଖଲିଫାରେ ଆକ୍ଚୁଆଲି ସେ ବିଲ୍ଡିଂରେ LED ଗୁଡ଼ା ଲାଗିଛି ନା, ଏଇଭଳିଆ ପ୍ରୋଜେକ୍ଟରରେ ସେ ସାମ୍ନାରୁ ତାନେ ଲାଇଟ୍ ପକାନ୍ତି। ଏଠି ଅବିକଳ ଆକ୍ଚୁଆଲି ବୁର୍ଜ ଖଲିଫା ଭଳିଆ ହେଉଛି ନା, ସେ ଯାହା ଗାଡ଼ି ଦେଖାଉଛନ୍ତି, ଲୋକ ଦେଖାଉଛନ୍ତି, ଡାନ୍ସ ଦେଖାଉଛନ୍ତି, ସବୁ ଦେଖାଉଛନ୍ତି, ସେଥିପାଇଁ ମନେ ଡାଉଟ୍ ଆସୁଛି। ମୁଁ ତ ଆକ୍ଚୁଆଲି ଜାଣିନି ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି କୁହନ୍ତୁ, ଆକ୍ଚୁଆଲି ସେଟା ଲାଇଟ୍ ଦ୍ୱାରା ହିଁ ଭିଜୁଆଲ୍ କରନ୍ତି ନା ବୁର୍ଜ ଖଲିଫାରେ, ଅରିଜିନାଲ୍ ବୁର୍ଜ ଖଲିଫାରେ ଆକ୍ଚୁଆଲି LED ଲାଗିଛି? କମେଣ୍ଟ କରିକି ନିହାତି ଜଣାନ୍ତୁ ଫ୍ରେଣ୍ଡସ୍। ମୋର ବହୁତ ବଡ଼ ଗୋଟେ ମନେ ଡାଉଟ୍ ଆସିଗଲା ଏବେ। ଆଜି ଫାର୍ଷ୍ଟ ଡେ ଫ୍ରେଣ୍ଡ, ଆହୁରି ବହୁତ ବଡ଼ ବଡ଼ ଷ୍ଟାର ମାନେ ଆସିବେ ସବୁ। ଆକ୍ଚୁଆଲି ଏଠି ସେ ସିକ୍ୟୁରିଟିଟାକୁ ବି ପଚାରିଲି ଯେ କେଉଁ ଦିନ କିଏ ଆସିବେ, କିଛି ଲିଷ୍ଟଟା, ସିଏ ବି କହିପାରିଲେନି କି ମୁଁ ଅନଲାଇନ୍ ବି ଦେଖୁଥିଲି, ସେଠି ବି ମିଳିଲାନି। ଯଦି ଆପଣମାନେ ଜାଣିଥିବେ କି ଲିଷ୍ଟ ଥିବ, ତେବେ ଇନଷ୍ଟାଗ୍ରାମରେ ବି ମୋତେ ପାଇବେ। ଇନଷ୍ଟାଗ୍ରାମରେ ବି ଆମ ବ୍ଲଗ୍ 83 ନାମରେ ଅଛି ମୋର ID। ସେଠି ଯାଇକି ଫ୍ରେଣ୍ଡ ଯଦି ଲିଷ୍ଟ ଥିବ ହେଲେ ମୋତେ ଟିକେ ସେୟାର କରିଦେବେ, ନହେଲେ ଟିକେ କମେଣ୍ଟ କରିକି ଜଣେଇବେ। ତ ଷ୍ଟାର୍ଟ ହେଲା, ଚେଷ୍ଟା କରିବି ଆହୁରି ଆସିବା ପାଇଁ ଯଦି ଟାଇମ୍ ହେବ ହେଲେ। ତାହେଲେ ବିଡ଼ା ଫିଡ଼ା ବି ବିଲୁ ଆଣା ହେଉଛି ନା, ଯଦି ଟାଇମ୍ ପାଇବି ହେଲେ ନିହାତି ଆସିବି। ଗାଡ଼ି ତ ଏଇଠି ରଖିଛି, ଷ୍ଟାଣ୍ଡ ନା ଏମିତିରେ କେଜାଣି ମୁଁ ତ ଜାଣିନି, ଏଠି ରଖିଦେଇଛି। ଯଦି ଷ୍ଟାଣ୍ଡ ହେଲେ ପଇସା ନେବେ ହେଲେ ନେବେ, ଦେବି କାହିଁ କେହି ତ ନା ଷ୍ଟାଣ୍ଡ ନୁହେଁ ବୋଧେ ଏମିତିରେ କେଜାଣି। ଏବେ ଘର ତ ଯାଇ ହେବନି, 9ଟା ପାଖାପାଖି ହେଇଗଲା। ସମୀର ପାଖରେ ଆଜି ରହିଯିବି, ଫୋନ୍ କରିଥିଲି ତାକୁ, ତାଙ୍କ ମେସ୍ରେ ରହିଯିବି। କାଲି ଏକ୍ଜାମ୍ ଦେଇକି ଏକାବେଳେ ଘର ଯିବି। ଓକେ, ଡାଇରେକ୍ଟ ସମୀରଙ୍କ ମେସ୍ରେ ଦେଖା ହେବ। ହଁ ଫ୍ରେଣ୍ଡସ୍, ଏଠିକା ମା ଜଗଦ୍ଧାତ୍ରୀ ଏବଂ ଏଠି ଯେଉଁ କୁନି କୁନି ପିଲା ଏବଂ ଏଠି ଯେଉଁ ମା ଜଗଦ୍ଧାତ୍ରୀ ମେଳାରୁ ତାଙ୍କ କମିଟି ମାନେ ଏତେ ବଢ଼ିଆ ସଜସଜ କରିଛନ୍ତି, ଦେଖିପାରୁଥିବେ ତ ଲାଇଟ୍ ସବୁଆଡ଼େ ବୁର୍ଜ ଖଲିଫା ବନେ। ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍, ଆଜି ଲାଇକ୍ରେ ହେବନି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଓକେ, ଗୋଟେ ଗୋଟେ କମେଣ୍ଟ ନିହାତି କରିବେ କେମିତି ହେଇଛି ଆମ ବାରିପଦାର ଜଗଦ୍ଧାତ୍ରୀ ମେଳା ବୁର୍ଜ ଖଲିଫା। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଏଠି ଫ୍ରିରେ ବୋଧେ, ନାଇଁ ଫ୍ରିରେ ନୁହେଁ। ଯେମିତି ଗାଡ଼ିରେ ମୁଁ ଚାବି ଅନ୍ କଲି, ସେ କାକା ଆସିକି କହିଲେ ନାଇଁ ଏଇଟା ଷ୍ଟାଣ୍ଡରେ ଅଛି, 20 ଟଙ୍କା ନେଲେ ଏଠି ଗାଡ଼ି ତାହେଲେ ଷ୍ଟାଣ୍ଡରେ 20 ଟଙ୍କା ନେଲେ। ଫ୍ରେଣ୍ଡସ୍, ଯାହା ବି ହଉ 20 ଟଙ୍କା ନଉନ୍ ପଛେ ଗାଡ଼ି ସେଫ୍ଟିରେ ରହିବ, ସେଇଟା ହିଁ ବଡ଼ କଥା। ପଞ୍ଚକ ନା, ମୁଁ ଭୁଲି ଯାଇଛି କାଲି ପଞ୍ଚକ ବୋଲି, ସେଥିପାଇଁ ଡଙ୍ଗା ବିକ୍ରି ହେଉଛି ଏଠି। ଫ୍ରେଣ୍ଡସ୍, କାଲି ପଞ୍ଚକ ବୋଲି ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ସମୀର ପାଖକୁ ପହଞ୍ଚିଗଲି ଆମେ। ହାଇ କରିଦେବେ ଟିକେ, ମୋବାଇଲରେ ହାଇ କରିଦେଉଛି। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ମୁଁ ଆଣିନଥିଲି ନା, ମୁଁ ଘର ଫେରିଯିବି ଭାବିଥିଲି, ସେଥିପାଇଁ ଆଡ଼ମିଟ୍ କାର୍ଡ଼ ବାହାରେ ତ ଆସିଥିଲେ। ଆଉ ଯାଉଛି ଏବେ ମେସ୍କୁ। ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଏତିକି ହିଁ ରଖିବି। ଯଦି ଆମ ଜଗଦ୍ଧାତ୍ରୀ ମେଳା ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରିଦେବେ। ଜୟ ଜଗନ୍ନାଥ, take care, bye bye.